ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜିର ମୁଖ୍ୟ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କହିଛନ୍ତି, ପିଲାର ପ୍ରାଥମିକ ଶିକ୍ଷା ସର୍ବଦା ନିଜ ମାତୃଭାଷାରେ ହେବା ଉଚିତ। ଦୈନିକ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟଗୁଡ଼ିକ କଠୋର ତଥା ବ୍ୟାପକ ନିରୀକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କୋଭିଡ-19 ଟିକା ପ୍ରଦାନ କରାଯାଇଥିବା ବେଳେ ଆରୋଗ୍ୟ ହାର 97.25 ପ୍ରତିଶତରେ ପହଞ୍ଚିଛି। ଏବଂ ନୋଭାକ ଜୋକୋଭିଚ୍ ନବମ ଥର ପାଇଁ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟେଲ୍ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ଆସାମର ଧେମାଜି ଜିଲ୍ଲା ଅନ୍ତର୍ଗତ ସିଲାପାଥରଠାରେ ତୈଳ ଓ ପ୍ରାକୃତିକ ବାଷ୍ପ କ୍ଷେତ୍ର ସହିତ ସମ୍ପୃକ୍ତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବାର କାର୍ଯ୍ୟସୂଚୀ ରହିଛି। ସେହିପରି ଏକ ଇଞ୍ଜିନିୟରିଂ ମହାବିଦ୍ୟାଳୟ ଲାଗି ମଧ୍ୟ ସେ ଶିଳାନ୍ୟାସ କରିବେ। ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ହୁଗୁଳିଠାରେ କେତେକ ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏକ ଟ୍ୱିଟ୍ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ପଶ୍ଚିମବଙ୍ଗ ବହୁ ଅସାଧାରଣ ବ୍ୟକ୍ତିତ୍ୱ ତିଆରି କରିଛି, ଜାତୀୟ ପ୍ରଗତିରେ ଯେଉଁମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗକୁ ଉନ୍ନତମାନର ବିକାଶ ଯୋଗାଇଦେବା ତାଙ୍କ ସରକାରର ଲକ୍ଷ୍ୟ ବୋଲି ଶ୍ରୀ ମୋଦି କହିଛନ୍ତି। ଶ୍ରୀ ମୋଦି ନୋଆପାଡ଼ାଠାରୁ ଦକ୍ଷିଣେଶ୍ୱର ପର୍ଯ୍ୟନ୍ତ ମେଟ୍ରୋ ରେଳପଥ ସମ୍ପ୍ରସାରଣ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ। ପ୍ରାୟ 4 କିଲୋମିଟର ଦୀର୍ଘ ଏହି ପ୍ରକଳ୍ପ ପାଇଁ 464 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହି ପ୍ରକଳ୍ପର ଏକ ବିଶେଷ ଗୁରୁତ୍ୱ ରହିଛି, କାରଣ ଏହା କାଳୀଘାଟର ମା କାଳୀଙ୍କ ମନ୍ଦିରରୁ ଦକ୍ଷିଣେଶ୍ୱରକୁ ସଂଯୋଗ କରୁଛି। ଶ୍ରୀ ମୋଦି କହିଛନ୍ତି, ଏହିସବୁ ମନ୍ଦିରଗୁଡ଼ିକ ଭାରତର ବିଶାଳ ସଂସ୍କୃତିର ଅନନ୍ୟ ପ୍ରତୀକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶର ସର୍ବାଙ୍ଗୀନ ବିକାଶ ଲାଗି ସରକାର ଘରୋଇ କ୍ଷେତ୍ରଗୁଡ଼ିକୁ ସୁଦୃଢ଼ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଜି ବେଙ୍ଗାଲୁରୁଠାରେ ବିଭିନ୍ନ ପ୍ରତିପକ୍ଷଙ୍କ ସହିତ ବଜେଟ୍ ପରବର୍ତ୍ତୀ ଆଲୋଚନାରେ ଅଂଶଗ୍ରହଣ କରି ସେ ଏହା କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଘରୋଇ କ୍ଷେତ୍ରଗୁଡ଼ିକର ବିକାଶ ନହେଲେ ଦେଶର ଅଗ୍ରଗତି ଅସମ୍ଭବ। ନିକଟରେ କୋଭିଡ-19 ମହାମାରୀ ଜନିତ ସଙ୍କଟ ସମୟରେ ସରକାରଙ୍କ ସହ ଘରୋଇ କ୍ଷେତ୍ରଗୁଡ଼ିକ ମଧ୍ୟ ଉତ୍ତମ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଛନ୍ତି, ଯାହାଫଳରେ ଭାରତ ନିଜସ୍ୱ ଜ୍ଞାନକୌଶଳରେ କରୋନା ଟିକା ଉତ୍ପାଦନ କରିବାରେ ସଫଳ ହୋଇଛି। ସେହିଭଳି ଏହି ସଙ୍କଟ ସମୟରେ ଭାରତ କେତେକ ଦେଶକୁ ଆବଶ୍ୟକ ଔଷଧ ସହ ଟିକା ମଧ୍ୟ ଯୋଗାଇ ଦେଇଛି। ଆପଣମାନେ ଶୁଣୁଛନ୍ତି ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ କମାଣ୍ଡ ସ୍ତରୀୟ ଆଲୋଚନାର ଦଶମ ପର୍ଯ୍ୟାୟ ଆଜି ଶେଷ ହୋଇଛି। ଗତକାଲି ସକାଳୁ ଚୀନର ମେଲୋଡ ବିଓପିଠାରେ ଭାରତୀୟ ସେନା ଓ ଚୀନର ପିପୁଲ୍ସ ଲିବରେସନ ଆର୍ମି ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା। ଆମ ସମ୍ବାଦଦାତା କହିଛନ୍ତି, ଭାରତ ପକ୍ଷରୁ ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ ଓ ଚୀନ ପକ୍ଷରୁ ମେଜର ଜେନେରାଲ ଲିଉ ନିନ୍ ଆଲୋଚନାର ନେତୃତ୍ୱ ନେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଦୁଇ ଦେଶ ମଧ୍ୟରେ ହୋଇଥିବା ଘନ ଘନ କଥାବାର୍ତ୍ତା ପରେ ଗୋବରା ପୋଷ୍ଟ, ହଟ୍ ସ୍ପ୍ରିଙ୍ଗ ଏବଂ ଡେପସାଙ୍ଗ ସମତଳ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରାଯିବ। ଏହି ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରି ସ୍ଥିତାବସ୍ଥା ଫେରାଇ ଆଣିବାକୁ ଗତ ଏପ୍ରିଲ 2020ରେ ଆଲୋଚନା ହୋଇଥିଲା। ସୈନ୍ୟ ପ୍ରତ୍ୟାହାର ବ୍ୟତୀତ ଚଳିତ ଋତୁକୁ ଦୃଷ୍ଟିରେ ରଖି ଭାରତ ସେହି ଅଞ୍ଚଳରେ ରହୁଥିବା ପାରମ୍ପରିକ ଆଦିବାସୀମାନଙ୍କୁ ସେମାନଙ୍କ ଚାରଣଭୂମି ବ୍ୟବହାର ପାଇଁ ଅନୁମତି ଦେବାକୁ କଥାବାର୍ତ୍ତା କରିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ସାମାଜିକ ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଭାବକୁ ନେଇ ଭାରତର ସାମ୍ବିଧାନିକ ମୂଲ୍ୟବୋଧର ଗୁରୁ ରବିଦାସଙ୍କ ଜୀବନର ଦର୍ଶନ ସହ ସାମଞ୍ଜସ୍ୟ ରହିଛି।
ଆଜି ନୂଆଦିଲ୍ଲୀଠାରେ ଗୁରୁ ରବିଦାସ ବିଶ୍ୱ ମହାପୀଠର ରାଷ୍ଟ୍ରୀୟ ଅଧିବେଶନରେ ଉଦ୍ବୋଧନ ଦେଇ ଶ୍ରୀ କୋବିନ୍ଦ କହିଛନ୍ତି, ଗୁରୁ ରବିଦାସ ନିଜ ସମସାମୟିକ ସମାଜର କଲ୍ୟାଣର ମାର୍ଗ ପ୍ରଶସ୍ତ କରିବା ସହ ଆଗାମୀ ପିଢ଼ି ପାଇଁ ଉଜ୍ଜ୍ୱଳ ଭବିଷ୍ୟତର ପଥ ପ୍ରଦର୍ଶନ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଗୁରୁ ରବିଦାସ ନିଜ ପ୍ରେମ ଓ କରୁଣାର ପରିସରରୁ କୌଣସି ବର୍ଗର ବ୍ୟକ୍ତିଙ୍କୁ ବଞ୍ଚିତ କରୁନଥିଲେ। କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଏବଂ ମହାମାରୀର ମୁକାବିଲା ପାଇଁ ସଫଳ ପରିଚାଳନା କରିବାର ବିଜେପି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇ ଏକ ସଂକଳ୍ପ ପାରିତ କରିଛି। ନୂଆଦିଲ୍ଲୀଠାରେ ଆଜି ଅନୁଷ୍ଠିତ ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ଦଳର ଉପସଭାପତି ଡକ୍ଟର ରମଣ ସିଂ କହିଛନ୍ତି, କୃଷି କ୍ଷେତ୍ରରେ ସଂସ୍କାର ତଥା କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ନେଇଥିବା ପଦକ୍ଷେପ ସକାଶେ ଦଳ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛି। ଶ୍ରୀ ସିଂ କହିଛନ୍ତି, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ହେବାକୁ ଥିବା ନିର୍ବାଚନ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ସେ କହିଛନ୍ତି, ପଶ୍ଚିମବଙ୍ଗ ଓ ଆସାମରେ ବିଜେପି ନିର୍ବାଚନ ଜିତିବ ବୋଲି ଦଳ ଆତ୍ମବିଶ୍ୱାସ ରଖିଛି। ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ସିଂ କହିଛନ୍ତି, ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ରାଜନୈତିକ ଭାବେ ପ୍ରଭାବିତ ଏବଂ ନୂତନ କୃଷି ଆଇନକୁ ନେଇ କୃଷକମାନେ ଖୁସି ଅଛନ୍ତି। ସେ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରେ ଏହି ଆଇନକୁ ସ୍ୱାଗତ କରାଯାଉଛି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କହିଛନ୍ତି, ଭାରତର ବିବିଧ ଭାଷା ହେଉଛି ପ୍ରାଚୀନ ସଭ୍ୟତାର ଆଧାରଶିଳା। ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ଶିକ୍ଷା ଏବଂ ସମାଜକୁ ସମାବେଶୀ କରିବା ପାଇଁ ବହୁ ଭାଷାକୁ ସୁଯୋଗ ଦେବା ଉପରେ ଅନୁଷ୍ଠିତ ୱେବିନାରରେ ଉଦ୍ବୋଧନ ଦେଇ ଶ୍ରୀ ନାଇଡୁ ମାତୃଭାଷା ବ୍ୟବହାରର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଲୋକମାନଙ୍କ ମଧ୍ୟରେ ମାତୃଭାଷାର ସୁରକ୍ଷା ଓ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ ଶିକ୍ଷା ମନ୍ତ୍ରଣାଳୟ, ସଂସ୍କୃତି ମନ୍ତ୍ରଣାଳୟ ଏବଂ IGNCA 4 ଦିନିଆ ଭର୍ଚୁଆଲ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଶ୍ରୀ ନାଇଡୁ ସନ୍ତୋଷ ବ୍ୟକ୍ତ କରିଥିଲେ। ଶ୍ରୀ ନାଇଡୁ କହିଛନ୍ତି, ଭାଷା ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିଥାଏ ଏବଂ ଏହା ସାମୂହିକ ଜ୍ଞାନର ଗନ୍ତାଘର। ସେ କହିଛନ୍ତି, ମାତୃଭାଷା ହେଉଛି ସାମାଜିକ ସାଂସ୍କୃତିକ ପରିଚୟର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗସୂତ୍ର ଏବଂ ଏହାର ସଂରକ୍ଷଣ, ପ୍ରଚାର ଓ ପ୍ରସାର ଆବଶ୍ୟକ। ସେ କହିଛନ୍ତି, ପିଲାମାନେ ସେମାନଙ୍କ ଘରେ କୁହାଯାଉଥିବା ଭାଷାରେ ଶିକ୍ଷା ଗ୍ରହଣ ନ କରିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଜଣେ ପିଲାର ପ୍ରାଥମିକ ଶିକ୍ଷା ସବୁବେଳେ ନିଜର ମାତୃଭାଷାରେ ହେବା ଉଚିତ ବୋଲି ସେ ଗୁରୁତ୍ୱ ଦେଇଥିଲେ। ଦୈନିକ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟଗୁଡ଼ିକ କଠୋର ତଥା ବ୍ୟାପକ ନିରୀକ୍ଷଣ କରିବା ସହ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଦୃଢ଼ କଣ୍ଟେନମେଣ୍ଟ ଲାଗୁ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ଗୋଆ ଏବଂ ଚଣ୍ଡିଗଡ଼ରେ ସାପ୍ତାହିକ ସଂକ୍ରମଣର ହାର ଜାତୀୟ ହାରଠାରୁ ଅଧିକ ରହିଛି। ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ RT-PCR test ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଆବଶ୍ୟକ ହେଲେ ରାପିଡ୍ ଆଣ୍ଟିଜେନରେ ନେଗେଟିଭ୍ ଥିବା ଲୋକମାନଙ୍କ ପାଇଁ ପୁଣିଥରେ RT-PCR test କରିବା ବାଧ୍ୟତାମୂଳକ କରିବାକୁ କୁହାଯାଇଛି। ଗତ 4 ସପ୍ତାହ ମଧ୍ୟରେ କେରଳରେ ହାରାହାରି ସାପ୍ତାହିକ ସଂକ୍ରମଣ ସର୍ବାଧିକ 42,000ରୁ ସର୍ବନିମ୍ନ 34,800ରେ ମଧ୍ୟରେ ରହିଛି। ସେହିପରି ମହାରାଷ୍ଟ୍ରରେ ସାପ୍ତାହିକ ପଜିଟିଭ୍ ହାର 4.7%ରୁ ବୃଦ୍ଧି ପାଇ 8%ରେ ପହଞ୍ଚିଛି। ଭାରତ ଏହାର ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାମାନଙ୍କୁ କୋଭିଡ ପ୍ରତିଷେଧକ ଟିକା ଦେବାରେ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଏପର୍ଯ୍ୟନ୍ତ ଦେଶରେ 1,10,85,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ କୋଭିଡ-19 ଟିକା ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 4,32,000 ଲୋକଙ୍କୁ ଟିକା ଦିଆଯାଇଛି। ଇତିମଧ୍ୟରେ ଦେଶରେ କୋଭିଡ-19 ଆରୋଗ୍ୟ ହାର 97.25%ରେ ପହଞ୍ଚିଛି।
ଗତ 24 ଘଣ୍ଟାରେ 11,667 ଆକ୍ରାନ୍ତ ଏହି ରୋଗରୁ ଆରୋଗ୍ୟ ହେବା ପରେ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,06,89,000କୁ ଅତିକ୍ରମ କରିଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 14,264 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଶରେ ପ୍ରାୟ 1,45,000 କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟାର ଏହା ହେଉଛି 1.32%। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଉ 90 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,56,302କୁ ବୃଦ୍ଧି ପାଇଛି। ଆଇସିଏମ୍ଆର୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଦେଶବ୍ୟାପୀ 6,70,000ରୁ ଉର୍ଦ୍ଧ୍ୱ କୋଭିଡ-19 ନମୁନା ପରୀକ୍ଷା କରାଯାଇଛି। ଏହାକୁ ମିଶାଇ ଦେଶରେ ମୋଟ 21 କୋଟି 9 ଲକ୍ଷରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ନୂଆଦିଲ୍ଲୀଠାରେ ହୁନର ହାଟର 26ତମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ସିଂ କହିଛନ୍ତି, ଦେଶବ୍ୟାପୀ ପ୍ରତିଭାବାନ ସ୍ୱଦେଶୀ ହସ୍ତଶିଳ୍ପୀ ଓ କାରିଗରମାନଙ୍କୁ ଏକତ୍ର କରିବାରେ ହୁନର ହାଟ ହେଉଛି ଏକ ପ୍ରକୃଷ୍ଟ ମଞ୍ଚ। ଭାରତର ପାରମ୍ପରିକ କଳା, କାରିଗରୀ ଓ ସାଂସ୍କୃତିକ ଐତିହ୍ୟର ଏହା ଏକ ସର୍ବୋତ୍କୃଷ୍ଟ ପ୍ରଦର୍ଶନୀ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ହୁନର ହାଟ ମାଧ୍ୟମରେ ଭୋକାଲ ଫର ଲୋକାଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକି ଭାରତକୁ ସ୍ୱାବଲମ୍ବୀ କରାଇବାରେ ସହାୟକ ହେବ। ଏହି ପ୍ରଦର୍ଶନୀ ମାଧ୍ୟମରେ ଦେଶର ତଥା ଆନ୍ତର୍ଜାତିକ ସ୍ତରର ବିଭିନ୍ନ ପ୍ରତିଭାବାନ ଶିଳ୍ପୀ ନିଜର କଳା ଓ କାରିଗରୀର ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି ଏବଂ ତାହାର ଉଚିତ ମୂଲ୍ୟ ପାଇବାରେ ମଧ୍ୟ ସଫଳ ହେଉଛନ୍ତି ବୋଲି ଶ୍ରୀ ସିଂ କହିଛନ୍ତି। ଆମ ସମ୍ବାଦଦାତା ଜଣାଇଛନ୍ତି, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଚଳିତ ହୁନର ହାଟ ପ୍ରଦର୍ଶନୀର ବିଷୟବସ୍ତୁ ରହିଛି ଭୋକାଲ ଫର ଲୋକାଲ। ଏଥିରେ 71ରୁ ଉର୍ଦ୍ଧ୍ୱ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 600ରୁ ଅଧିକ କାରିଗର ଓ ହସ୍ତଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଦର୍ଶନୀ ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ନୋଭାକ ଜୋକୋଭିକ୍ ନବମ ଥର ପାଇଁ ଅଷ୍ଟ୍ରେଲିଆ ଓପନ୍ ଟାଇଟଲ୍ ବିଜୟୀ ହୋଇଛନ୍ତି। ଆଜି ମେଲବର୍ଣ୍ଣ ପାର୍କରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଜୋକୋଭିଚ୍ ତାଙ୍କ ପ୍ରତିପକ୍ଷ ଡାନିଲ ମେଦଭେଦେଭଙ୍କୁ ଏକପାଖିଆ ଭାବେ 7-5, 6-2 ଓ 6-2 ସେଟ୍ରେ ପରାସ୍ତ କରିଛନ୍ତି। ଏଥିସହ ଜୋକୋଭିଚ୍ 18ଟି ଗ୍ରାଣ୍ଡ ସ୍ଲାମ୍ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ଯାହାକି ରୋଜର ଫେଡେରର ଓ ରାଫେଲ ନାଦାଲଙ୍କଠାରୁ ମାତ୍ର ଦୁଇଟି କମ୍। ପୂର୍ବରୁ ପୁରୁଷ ଡବଲ୍ସରେ ଇଭାନ ଡୋଡିକ୍ ଓ ଫିଲିପ୍ ପୋଲାସେକଙ୍କ ଯୋଡ଼ି ଟାଇଟଲ୍ ବିଜୟୀ ହୋଇଛନ୍ତି। ଏହି ବିଜୟୀ ଯୋଡ଼ି ଜୋୟ ସାଲିସବୁରି ଓ ରାଜୀବ ରାମଙ୍କ ଯୋଡ଼ିକୁ 6-3 ଓ 6-4 ସେଟ୍ରେ ପରାସ୍ତ କରିଥିଲେ। ମିଳିତ ଭାବେ ଏହା ହେଉଛି ସେମାନଙ୍କର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍। ତେବେ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ମୋ ଖବରଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ମତ ଜଣାଇବେ। ରହୁଛି, ଶୁଭରାତ୍ରି।